ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ କରିବାର କାରଣ ଏଇଆ ଯେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ସମସ୍ତେ, ଗତ 13 ତାରିଖ ଦିନ ଓଡ଼ିଶା ସୁରକ୍ଷା ସେନାର କୋର୍ କମିଟିର ନିଷ୍ପତ୍ତି ହେଇଥିଲା, ଓଡ଼ିଶା ସୁରକ୍ଷା ସେନା ଏଥରକ କଟକରେ ନିର୍ବାଚନ କ୍ଷେତ୍ରରେ ଓହ୍ଲେଇବ। ସେହି କ୍ରମରେ ଆମେ ସମସ୍ତେ ମିଳିତ ଭାବରେ ଏ ଉଦ୍ୟମ ଜାରି ରଖିଛୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଓଡ଼ିଶା ସୁରକ୍ଷା ସେନାର ଭିତ୍ତିଭୂମିଟା କ'ଣ? କେଉଁ ଭିତ୍ତିଭୂମି ଆଧାରରେ ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ? ନିର୍ବାଚନରେ ଅବତୀର୍ଣ୍ଣ ହେବାର ଭିତ୍ତିଭୂମି ହେଉଛି ଆମେ ଆମର ଗୋମାତା, ଯେ ଆରାଧ୍ୟ ମା, ଯେଉଁଥିରେ 33 କୋଟି ଦେବୀ ଦେବତାଙ୍କର ବାସ ଅଛି, ସେଇ ମାଆଙ୍କର ହତ୍ୟା ବିଶେଷ କରିକି ଓଡ଼ିଶା ମାଟି ଏବଂ କଟକ ମାଟିରେ ଯେଉଁଭଳି ଭାବରେ ହେବ ନେଇ ଏବଂ ଯେଉଁ ଆଇନ ଅଛି, ଗୋ ହତ୍ୟା ନିରୋଧ ଆଇନ, ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ଏଇଥର ନିର୍ବାଚନରେ ମୁଖ୍ୟ ମୁଦ୍ଦା କରିବୁ। ଆମେ ମୁଦ୍ଦା କରିବୁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ମଠ ମନ୍ଦିର ଯେଉଁ ସରକାରର ନିୟନ୍ତ୍ରଣରେ ରହୁଛି, ସରକାର ସେଥିରୁ କର ନେଇକି ବିଭିନ୍ନ ଯୋଜନା ତାର କରୁଛି, ସେ ଯୋଜନାର ଲାଭାର୍ଥୀ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ହେଉଛନ୍ତି। ତେବେ ସେଇଟା ମଧ୍ୟ ଆମର ଏକ ମୁଦ୍ଦା ହେବ। ହିନ୍ଦୁ ଧର୍ମାବଲମ୍ବୀ ମଠ ମନ୍ଦିର, ସନାତନ ମଠ ମନ୍ଦିରକୁ ସରକାର ନିୟନ୍ତ୍ରଣ ମୁକ୍ତ କରୁ, ଏହି ମୁଦ୍ଦାକୁ ନେଇକି ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନାର ପ୍ରାର୍ଥୀ ଅବତୀର୍ଣ୍ଣ ହେବେ। ତାପରେ କଟକରେ ଯଦି ଆମେ ନିର୍ବାଚନ କ୍ଷେତ୍ରରେ ଓହ୍ଲେଇବୁ, କଟକରେ ବିଶେଷ କରିକି ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ଆପଣ ଦେଖିପାରୁଥିବେ, ବିଗତ 10 ବର୍ଷ ଭିତରେ ଯେତିକି ବଢ଼ିଗଲାଣି, ଆସନ୍ତା 5 ବର୍ଷ 10 ବର୍ଷ ଭିତରେ ମୋତେ କାହିଁ ଲାଗୁନି କଟକରେ ଯଦି 2 କିଲୋମିଟର, 1 କିଲୋମିଟର ବି ଯଦି କାହାକୁ ଯିବାକୁ ପଡ଼ିବ ନିଜ ଘରୁ କାର୍ଯ୍ୟାଳୟକୁ କିମ୍ବା ସ୍କୁଲକୁ କିମ୍ବା କଲେଜକୁ କିମ୍ବା ନିଜ ବ୍ୟବସାୟୀ କେନ୍ଦ୍ରକୁ, ତାହେଲେ 1 କିଲୋମିଟରକୁ ଯଦି 5 ମିନିଟ୍ ଲାଗୁଛି, ଆସନ୍ତା ସମୟରେ ମୋତେ କାହିଁ ଲାଗୁଛି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ତ ଏଇଭଳି ଭାବରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ପରିମଳ ବ୍ୟବସ୍ଥା, ଆପଣ ସମସ୍ତେ ଆମେ ଏଇଠି ଦେଖୁଛୁ, ଖୁସି ହେଉଛୁ, ହଁ, ଟିକେ ଟିକେ ସଫା ହେଉଛି। କିନ୍ତୁ ସେ ଯେଉଁ ସଫା ହେଉଛି, ବିଗତ 10 ବର୍ଷ ଅପେକ୍ଷା ଅବିକା ଟିକେ ଅଧିକ ସଫା ହେଇପାରୁଥିବ, କିନ୍ତୁ ଭାରତବର୍ଷ ଏବଂ ଭାରତକୁ ନୁହଁ, ବିଶ୍ୱର ସବୁଠୁ ଅଗ୍ରଣୀ ରାଷ୍ଟ୍ର ଏବଂ ସହର ଏବଂ ରାଜ୍ୟରୁ ଆମେ ଆମର କମ୍ପାରିଜନ୍ କରିବାର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ପରିମଳ ବ୍ୟବସ୍ଥା, ପୁରା ନଳା ନର୍ଦ୍ଦମା ପୁରା ସଫା ରହିବ, ରାଜରାସ୍ତା ସଫା ରହିବ, ଇଏ ମୁଦ୍ଦାକୁ ନେଇକି ଓଡ଼ିଶା ସୁରକ୍ଷା ସେନାର ପ୍ରାର୍ଥୀ ଏଥର ନିର୍ବାଚନରେ ଓହ୍ଲେଇବେ। ଇଏ ମୁଦ୍ଦାକୁ ନେଇକି ଆପଣମାନଙ୍କର ଇଏ ମୁଦ୍ଦା ନିର୍ବାଚନରେ ଆମେ ଯେତେବେଳେ ଅବତୀର୍ଣ୍ଣ ହେବୁ, ଇଏ ଆମର କୌଣସି ପ୍ରକାର ମୁଦ୍ଦା ନାହିଁ। ଇଏ ଲଢ଼େଇ, ଇଏ ନିର୍ବାଚନୀ ଲଢ଼େଇ ଏଥର ଜନସାଧାରଣଙ୍କର, କଟକିଆଙ୍କର ଏବଂ ବିଶେଷ କରି ହିନ୍ଦୁମାନଙ୍କର, ଯାହାଙ୍କୁ ସବୁବେଳେ ଶୋଷଣ କରାହେଉଛି, ଅତ୍ୟାଚାରିତ କରାହେଉଛି। ଆଉ ଯେଉଁ ଦଳ ଗୁଡ଼ା ବି ହିନ୍ଦୁର ଦଳର ତ୍ରାଣକର୍ତ୍ତା, ହିନ୍ଦୁମାନଙ୍କ ତ୍ରାଣକର୍ତ୍ତା କହି ନିଜକୁ ନିର୍ବାଚନ କ୍ଷେତ୍ରରେ ଭୋଟ ହାସିଲ କରିବା ପାଇଁ ଉଦ୍ୟମ କରୁଛି, ସେମାନଙ୍କୁ ପ୍ରଶ୍ନ କରାଯାଉ, କଟକ ମାଟି ହେଉ, ଓଡ଼ିଶା ମାଟି ହେଉ, ଗୋ ସୁରକ୍ଷା ଆଇନ ହେଉ, ଗୋ ହତ୍ୟା ଉପରେ ହେଉ, ମନ୍ଦିର ସରକାର ନିୟନ୍ତ୍ରଣ ମୁକ୍ତରେ ହେଉ, ଏଭଳି ଭାବରେ ସେମାନେ ତାଙ୍କର ସ୍ୱରଟାକୁ ଖୋଲାଖୋଲି ଭାବରେ ତାଙ୍କ ମ୍ୟାନିଫେଷ୍ଟୋରେ ଆଣିପାରିବେ କି? କୌଣସି ପ୍ରକାର କେବେ ବି ଆଣିପାରିବେ ନାହିଁ। ସେଇ କ୍ରମରେ ଓଡ଼ିଶା ସୁରକ୍ଷା ସେନା ଆପଣମାନଙ୍କ ନିକଟରେ ଏହି ନିର୍ବାଚନରେ ଆପଣମାନଙ୍କର ଭୋଟ ଚାହୁଁଛୁ। ଭୋଟ ଏଇଥିପାଇଁ ଚାହୁଁଛୁ କି ଆମେ ଚାହୁଁଛୁ ଏଇଟା ଲଢ଼େଇ ଆପଣମାନଙ୍କର, ଆପଣଙ୍କ ଭିତର ବେଦନା। ଆଜି ଦେଖିବେ, କଟକ ମ୍ୟୁନିସିପାଲ କର୍ପୋରେସନର ଯେଉଁ ହେଲ୍ଥ ସ୍କ୍ୱାଡ଼ ଅଛି, ସେ କଟକରେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି, ଅନହାଇଜେନିକ୍ ଫୁଡ଼୍, ଭେଜାଲ ଖାଦ୍ୟ ଉପରେ ଚଢ଼ଉ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଧୀମା ପଡ଼ିଯାଉଛି, କାରଣ ବିଭିନ୍ନ ରାଜନୈତିକ ଲୋକମାନଙ୍କର ଦ୍ୱାରା ଏଗୁଡ଼ା ସବୁ ପ୍ରୟୋଜିତ ଭାବରେ ଚାଲିଛି। ତାଙ୍କରି କାର୍ଯ୍ୟକର୍ତ୍ତା, ତାଙ୍କରି କୁଜି ନେତା, ଏମାନଙ୍କ ଦ୍ୱାରା ଏସବୁ କାରଖାନା, କଳକାରଖାନା, ଛୋଟ ମୋଟ ଏସବୁ ଯେଉଁ ଅନହାଇଜେନିକ୍ ପରିମଳ, ମାନେ ଯେଉଁ ଅପଦାର୍ଥ ସବୁ ଯେଉଁ ବିକ୍ରି ହେଉଛି, ସେମାନଙ୍କର ପୃଷ୍ଠପୋଷକତାରେ ଚାଲୁଛି। ତ ସେଥିପାଇଁ ଓଡ଼ିଶା ସୁରକ୍ଷା ସେନା ୟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବ। କଟକ ମ୍ୟୁନିସିପାଲ କର୍ପୋରେସନର ହେଲ୍ଥ ସ୍କ୍ୱାଡ଼କୁ ଆମେ ଧନ୍ୟବାଦ ଦେବୁ, କର୍ପୋରେସନକୁ ମଧ୍ୟ ଧନ୍ୟବାଦ ଦେବୁ, ସେ ଏଭଳିଆ ଚଢ଼ଉ ଜାରି ରଖୁଛନ୍ତି। ଓଡ଼ିଶା ସୁରକ୍ଷା ସେନାକୁ ଯେତେବେଳେ ଜନସାଧାରଣ ନିର୍ବାଚିତ କରିବେ, ଭୋଟ ଦେବେ, ଶକ୍ତି ପ୍ରଦାନ କରିବେ, ତେବେ ଆମେ ସେ ଶକ୍ତିଟା ସରକାରୀ ତନ୍ତ୍ରକୁ ପ୍ରଦାନ କରିବୁ ଏବଂ କୌଣସି ଚାପର ବଶୀଭୂତ ନ ହେଇ ସେମାନେ କେଉଁ ପ୍ରକାର କାର୍ଯ୍ୟ କରିବେ, ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହିଁ ହେବ। ମେଡ଼ିକାଲ ସୁବିଧା ହେଉଛି। ମେଡ଼ିକାଲ ସୁବିଧା ପୂର୍ବରୁ ଆପଣଙ୍କର ଯଦି ପରିମଳ ବ୍ୟବସ୍ଥା, ଆପଣ ଯଦି ପରିଷ୍କାର ଖାଦ୍ୟ ଖାଇବେ, ସ୍ୱଚ୍ଛ ଖାଦ୍ୟ ଖାଇବେ, ତାହେଲେ ଅଧାରୁ ଅଧିକ ଲୋକଙ୍କର ମେଡ଼ିକାଲ ସମସ୍ୟା ହେବାର କିଛି ନାହିଁ, କାରଣ ଆମେ ଚାହୁଁଛୁ ଗୋଟେ ସୁସ୍ଥ ସମାଜ ଗଠନ ହେଉ। ସେ ସୁସ୍ଥ ସମାଜରେ ଆପଣମାନଙ୍କ ପରିବାର ସୁସ୍ଥ ରୁହନ୍ତୁ, ଆପଣଙ୍କର ବାପା ମା ସୁସ୍ଥ ରୁହନ୍ତୁ, ଭାଇ ବନ୍ଧୁ ସବୁ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ ଏବଂ ସେଇ ସୁସ୍ଥ ରହିବା ପାଇଁ ଆମର ଏଇଟା ସଂକଳ୍ପ। ଆମେ ଏହି ମୁଦ୍ଦାକୁ ନେଇକି ଏଥର ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ଆମେ ଆହୁରି ମୁଦ୍ଦାକୁ ନେଇକି ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ନିଶା ମୁକ୍ତ ସମାଜ ଆପଣମାନେ ସମସ୍ତେ ଜାଣିଥିବେ, ମୋର କହିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯାହା ହଉ ଟିକେ ଆପଣମାନଙ୍କର ଅବଗତ ନିମନ୍ତେ କହିଦେଉଛି। ରାଜରାସ୍ତାରେ କଟକରେ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଖୋଲାଖୋଲି ଭାବରେ ମଦର ଆସାର ଜମୁଛି। ସବୁ ଦୋକାନର ପିଣ୍ଡାରେ ରାତି ସାରା ଦିନ ସାରା କେଉଁଠି ଗଞ୍ଜେଇ ହେଉଛି, କେଉଁଠି ଅଫିମ ହେଉଛି, କେଉଁଠି ଚରସ ହେଉଛି, କେଉଁଠି କ'ଣ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ୟମ ହେଉଛି। କିଛିଟା ବେଳେବେଳେ ପେଟ୍ରୋଲିଂ ଦ୍ୱାରା ସେମାନଙ୍କୁ ମଧ୍ୟ ଧରପଗଡ଼ ହେଉଛି ମଦୁଆମାନଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ରାଜନୈତିକ ଦଳର ନେତାମାନେ ପୋଲିସକୁ ଚାପ ଦେଉଛନ୍ତି, ଏଇଟା ତ ସରକାରୀ ମୁଦ୍ଦା, ସରକାର ତ ଚାହୁଁଛି ରାଜସ୍ୱ ହଉ, ଆଉ କ'ଣ ଟିକେ ମଦ ପିଉଥିଲା ଆପଣ ତାଙ୍କୁ କାହିଁ ଧରିକି ଆଣିଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ଗୋଟେ ବହୁତ ସାମାନ୍ୟ ଫାଇନ୍ ଗୋଟେ ନେଇକି ସେମାନଙ୍କୁ ଛାଡ଼ି ଦେଉଛନ୍ତି, ପୁଣି ସେ ସେଇ ପୁନର୍ବାର ସେଇ କାମରେ ସେମାନେ ନିୟୋଜିତ ହେଉଛନ୍ତି। ଏବଂ ନିଶାର ଆପଣ କାରଣ ଜାଣିଥିବେ, ନିଶା ଏକମାତ୍ର ଗୋଟେ ଜିନିଷ, ତା ଦ୍ୱାରା ବହୁତ ପ୍ରକାର ହିଂସା ହେଉଛି, ଘରୋଇ ହିଂସା ହେଉଛି, ସ୍ୱାମୀ ସ୍ତ୍ରୀକୁ ବାଡ଼ଉଛି, ବାପା ପିଲା ଛୁଆକୁ ବାଡ଼ଉଛନ୍ତି, ପ୍ରତିଶୋଧ ହେଉଛି, ବିଭିନ୍ନ ଜାଗାରେ ଝଗଡ଼ା ହେଉଛି, ଲଢ଼େଇ ହେଉଛି, ଅପଭାଷା ପ୍ରୟୋଗ କରାହେଉଛି। ଏ ସବୁର ମୂଳ ହେଉଛି ନିଶା। ତେବେ ଆମେ କଟକକୁ ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ, ଆପଣମାନଙ୍କ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଏହି ମୁଦ୍ଦା ନେଇକି ମଧ୍ୟ ନିର୍ବାଚନରେ ଓହ୍ଲେଇବୁ ଏବଂ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଏବଂ ନିଶାମୁକ୍ତ କଟକକୁ ଗଢ଼ି ତୋଳିବା ପାଇଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ା। ସେଇଥିପାଇଁ ଆପଣଙ୍କର ଭୋଟ ଭିକ୍ଷା ଆମେ କରିବୁ। ତ ଏଇ ଯେଉଁ ମୁଦ୍ଦା ଆପଣ ସବୁ ଦେଖୁଛନ୍ତି, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଏବଂ ଆହୁରି ଏମିତି ଅନେକ ଅନେକ ମୁଦ୍ଦା ଅଛି, ଯେଉଁଟାକି ଆମେ ଯେତେବେଳେ ଆମ ପ୍ରାର୍ଥୀ ଅବତୀର୍ଣ୍ଣ ହେବେ, ଆମେ ଯେତେବେଳେ ଖୋଲାଖୋଲି ଭାବରେ ଆମେ କଟକ ସହରରେ ନିର୍ବାଚନ କ୍ଷେତ୍ରରେ ଓହ୍ଲେଇବୁ, ଆମେ ଏଭଳିଆ ବହୁତ ମୁଦ୍ଦା ଆପଣମାନଙ୍କ ସାମ୍ନାରେ ରଖିବୁ। ସେଇଟା ଆପଣଙ୍କର ମୁଦ୍ଦା। ଯେଉଁ ବି ମୁଦ୍ଦା ଆପଣଙ୍କର ଅଛି, ଯେଉଁଟା ଅନ୍ୟ ରାଜନୈତିକ ଦଳ ଏପର୍ଯ୍ୟନ୍ତ କହିବା ପାଇଁ ସାହସ ପାଉନାହାନ୍ତି, ସେଇ ମୁଦ୍ଦାକୁ ନେଇକି, ଆପଣମାନଙ୍କ ଲଢ଼େଇକୁ ନେଇକି ନିର୍ବାଚନ କ୍ଷେତ୍ରରେ ଓଡ଼ିଶା ସୁରକ୍ଷା ସେନା ଅବତୀର୍ଣ୍ଣ ହେବ। ମୋର ଆପଣମାନଙ୍କୁ ଏଇ ଅନୁରୋଧ ଅଛି, ଆପଣମାନେ ଏଇ ଯେଉଁ ପହଲିକା ରଖୁଛନ୍ତି ବିକାଶର ପହଲିକାରେ ଯାଆନ୍ତୁ ନାହିଁ। ଇଏ ବିକାଶ ନାଁରେ ବିନାଶ କରୁଛନ୍ତି। ଏବଂ ଏକମାତ୍ର ଓଡ଼ିଶା ସୁରକ୍ଷା ସେନା ଯେଉଁ ମୁଦ୍ଦା କହୁଛି, ସେଇ ଧର୍ମଶାସ୍ତ୍ର ଆଧାରରେ ଆମେ ଶାସନ ବ୍ୟବସ୍ଥାରେ ଆଗେଇ ଆସିବୁ ଆପଣମାନଙ୍କର ସହଭାଗିତାରେ ଏବଂ ଆପଣମାନଙ୍କର ଯେଉଁ ଆଉ ଅନ୍ୟ ସମସ୍ୟା ଅଛି, ସେମାନଙ୍କର ସମସ୍ୟାକୁ ମଧ୍ୟ ନିରାକରଣ କରିବା ପାଇଁ ଆମେ ମଧ୍ୟ ଆଗେଇ ଆସିବୁ। କୌଣସି ପ୍ରକାର କୌଣସି କାର୍ଯ୍ୟାଳୟରେ ଦୁର୍ନୀତି ହେବ ନାହିଁ। କଲେକ୍ଟରେଟ୍ ଅଫିସ୍ ହେଉ, ତହସିଲ ଅଫିସ୍ ହେଉ, ମ୍ୟୁନିସିପାଲିଟି ହେଉ, ଦୁର୍ନୀତି ମୁକ୍ତ ବ୍ୟବସ୍ଥା ପାଇଁ ଓଡ଼ିଶା ସୁରକ୍ଷା ସେନା ପ୍ରତିବଦ୍ଧ। ଏବଂ ଆମେ ଆପଣମାନଙ୍କୁ ଆହ୍ୱାନ ଦେଉଛୁ, ଆପିଲ୍ କରୁଛୁ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଶୋଷଣ ବିନିର୍ମୁକ୍ତ ସମାଜ, ଧର୍ମ ନିୟନ୍ତ୍ରିତ ରାଜନୀତି, ସେମାନେ ଆମ ସାଙ୍ଗରେ ଆସନ୍ତୁ। ଖାଲି ଆମ ସାଙ୍ଗରେ ନୁହଁ, ଆପଣମାନେ ଆମ ସାଙ୍ଗରେ ଆସିବା ମାନେ ଧର୍ମ ସହିତ ରହିବା କଥା ସାଙ୍ଗରେ ସମାନ। ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଆଉ ଅନ୍ୟ ଯେଉଁ କଟକବାସୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଆମକୁ ଅବଗତ କରାନ୍ତୁ। ଆପଣଙ୍କ ସ୍ୱରକୁ ଶାଣିତ କରିକି ଆମେ ଶାସନରେ ଥିବା ଲୋକମାନଙ୍କ ପାଖରେ ସେଇଟା ପହଞ୍ଚେଇବୁ। ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଆମର ବହୁତ ଭଲ ଟିମ୍ କାର୍ଯ୍ୟ କରୁଛି ଏବଂ ସେଇଥିରେ ଇଞ୍ଜିନିୟରଠୁ ଲଗେଇକି, ଡାକ୍ତରଠୁ ଲଗେଇକି, ପ୍ରଫେସର, ଲେକ୍ଚରର, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ସମାଜସେବୀ, ବହୁତ ପ୍ରକାରର ଲୋକ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଗଣମାଧ୍ୟମର ଲୋକ ମଧ୍ୟ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଗୋଟେ ସମାଜରେ ଯେଉଁ ଆମେ କହୁଛୁ ଇଏ ଭଲ ଲୋକ, ଏ ଭଦ୍ର ଲୋକ, ସେଇଭଳି ବ୍ୟବସ୍ଥାର ଲୋକମାନେ ଆମ ସାଙ୍ଗରେ ବହୁ ସଂଖ୍ୟାରେ ଯୋଡ଼ି ହେଇକି ଅଛନ୍ତି। ଆମର ନମ୍ବର ଏଇ ସ୍କ୍ରିନ୍ରେ ଚାଲିଛି। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଫୋନ୍ କରନ୍ତୁ, ମେସେଜ୍ କରନ୍ତୁ, ଯେଉଁଥିରେ ବି ଆପଣ ଚାହୁଁଛନ୍ତି ଏଇ କଥାଟା ଆମର ମଧ୍ୟ ରହିବା ଦରକାର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ସେଇଟା ଆପଣମାନେ ଆମକୁ ଅବଗତ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମିଶନ ଆମେ ଗୋଟେ ବିପ୍ଳବିକ ରାଜନୀତିକ ମିଶନ ନେଇକି ଆମେ କାମ କରୁଛୁ ଯୁବ ସମାଜ ଆମର, ସେଥିପାଇଁ ଓଡ଼ିଶା ସୁରକ୍ଷା ସେନାର ଗୋଟେ କଥା ରହିଛି, ଏଇଟା ହେଉଛି ଯୁବକଙ୍କ ଦଳ ଆଉ ହିନ୍ଦୁଙ୍କ ବଳ। ବିଶେଷ କରି ଯୁବକ ସମାଜମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ କି ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ନିଜର ଅସ୍ମିତା, ନିଜର ଗର୍ବ ଗୌରବ ଏବଂ କଟକର, ଓଡ଼ିଶାର ଗର୍ବ ଗୌରବ ବଞ୍ଚେଇବା ଦିଗରେ ଆପଣମାନେ ଆମ ସାଙ୍ଗରେ ଯୋଗ ଦେଇକି ଆମ ହାତ ମୁଠାକୁ ଟାଣ କରନ୍ତୁ। ଆମ ହାତ ମୁଠା ଟାଣ ହେଲେ ଆପଣଙ୍କର ହାତ ମୁଠା ଟାଣ ହେବ।
ଆପଣଙ୍କର ହାତ ମୁଠା ଟାଣ ହେଲେ ସମାଜର ହାତ ମୁଠା ଟାଣ ହେବ, ସମାଜର ହେଲେ ରାଜ୍ୟର ହେବ ଏବଂ ରାଜ୍ୟର ହେଲେ ମଧ୍ୟ ରାଷ୍ଟ୍ରର ହେବ। ଏହି କ୍ରମରେ ଆମେ କାମ କରୁଛୁ। ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଏ ଲଢ଼େଇରେ। ଆପଣମାନଙ୍କର ଲଢ଼େଇରେ ଆପଣ ନିଜେ ନିଜେ ଗୋଟେ ଗୋଟେ ଯୋଦ୍ଧା ହୁଅନ୍ତୁ। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।